पूजा, अरे हाथ से खाओ। देखो पूजा।
ଏବେ ଭାଣିଜି ପଳାଉଛନ୍ତି, ଦିଦି ଆଉ ଭାଣିଜି ପଳେଇବେ। ମିସ୍ କରିବ କି? ହଁ, इधर आओ। ମୁଁ କାଜଲ ବହୁତ ମିସ୍ କରିବି। Welcome back to my channel. ଆଶା ଜଣ ଭଲରେ ଥିବେ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡ, ଆଜି ଆମେ ସକାଳୁ ସକାଳୁ ବାହାରି ଆସିଛୁ ଟିକେ ମନ୍ଦିର ବୁଲିବା ପାଇଁ। ଘର ପାଖରେ ଥିଲା ତ ମୁଁ ଯେବେଠୁ ଆସିଛି ଟିକେ ବୁଲାବୁଲି କରିନି, ବାହାରେ ଆସିନି, ଏଠି ବୁଲିନି କେଉଁଠି। ତ ହଜବେଣ୍ଡ କହିଲେ ଆସି ଚାଲୁ ଯିବା ମନ୍ଦିର ଷ୍ଟାର୍ଟ କରିବା, ଆଜି ମନ୍ଦିର ଦର୍ଶନ କରିବା ଯିବା। ବଟ୍ ଆମେ ଆସିଲୁ 12ଟା ହେଇଗଲାଣି, କାରଣ ଲେଟ୍ ହେଇଗଲା ଘରୁ ବାହାରୁ ବାହାରୁ। ତ ମୁଁ ଅଲରେଡ଼ି ମନ୍ଦିରରେ ପହଞ୍ଚି ସାରିଛି। ତ ଆପଣ ମୁଁ ଏବେ ଦେଖେଇ ଦେଉଛି ମନ୍ଦିରର କେତେ ସୁନ୍ଦର ମନ୍ଦିର, ରାମ ମନ୍ଦିର କେତେ ସୁନ୍ଦର ହେଇଛି। ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଆମେ ଇଭିନିଂ ଟାଇମ୍ରେ ଆସିକି ପହଞ୍ଚି ଯାଇଛୁ ହୋଟେଲରେ, କାରଣ ଆମର ହୋଟେଲରେ ହିଁ ଆମର ସେଲିବ୍ରେସନ୍ କରିବାର ପ୍ଲାନିଂ ଥିଲା। ତ ଏବେ ଆଉ ବେଶୀ କିଛି କହିବିନି, ତ ଚାଲନ୍ତୁ ଯିବେ ଦେଖିବା ତ ଆମର କେମିତି କ'ଣ ହୋଟେଲ ଥିଲା, ତ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ତ ବର୍ତ୍ତମାନ ସମସ୍ତେ ଆସିଯାଇଛୁ ପୁରା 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 ଫ୍ୟାମିଲି ମେମ୍ବର। ତ ଯେହେତୁ ଆମର ଫାର୍ଷ୍ଟ ଆନିଭର୍ସରୀ ଥିଲା, ତ ଭାବିଥିଲୁ କିଛି ମତଲବ ପୁରା ଫ୍ୟାମିଲି ମେମ୍ବର ସହ ସେଲିବ୍ରେଟ୍ କରିବୁ। ସେଥିପାଇଁ ଆମେ ଗାଁକୁ ଯାଇଥିଲୁ। ତ ଆମର ଗାଁକୁ ଯିବାର ସେଇଆ ହିଁ ଥିଲା ରିଜନ୍। ତ ଦେଖନ୍ତୁ ଏଇଠି ଭାବି, ଦିଦି, ଜିଜାଜି ସମସ୍ତେ ଆମ ପୁରା ଫ୍ୟାମିଲି ମେମ୍ବର ଆସିଥିଲେ। ଆଉ ଜଣେ ଦୁଇ ଜଣ ବି ଆମ ପଡ଼ିଶା ଘରେ ଯିଏ ସେମାନେ ଆସିଥିଲେ। ତ ଦେଖନ୍ତୁ, ଇଏ ହେଉଛନ୍ତି ବାପା, ମତଲବ ମୋ ଶ୍ୱଶୁର। ତ ଏବେ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁଣି। ତ ଆକ୍ଚୁଆଲି ସରପ୍ରାଇଜ୍ ରଖିଥିଲେ ହଜବେଣ୍ଡ, ତ ଆମକୁ ମତଲବ ଆମେ ଜାଣି ବି ନଥିଲୁ କେଉଁଠି କ'ଣ ହେଇଛି। ତ ହଜବେଣ୍ଡ ମାନେ ପୂର୍ବରୁ ଆମକୁ କହି ବି ନଥିଲେ। ତ ଯାଇକି ସଡ଼ନଲି ଆମେ ପହଞ୍ଚିଗଲୁ ସେଇଠି। ତ ଇଏ ହେଉଛନ୍ତି ଭାବି, ଦେଖନ୍ତୁ ଇଏ ହେଉଛନ୍ତି ଆମ ଦିଦି, ମାନେ ଯିଏ ମୋ ବଡ଼ ନଣନ୍ଦ। ଆଉ ଯିଏ ସାନ ନଣନ୍ଦ ରହୁଛନ୍ତି ସିଏ ଲକ୍ଷ୍ନୌରେ ରହୁଛନ୍ତି, ତ ସେ ଆସିପାରିଲେନି। ତ ଦେଖନ୍ତୁ ଏଇଠି ଆମେ ଏଠି ଆସି ବସିଗଲୁ। ତ ଏବେ ଚାଲନ୍ତୁ ଦେଖାଉଛି ଆଉ କ'ଣ କ'ଣ ସବୁ ଅଛି। ଫ୍ରେଣ୍ଡ, ଦେଖନ୍ତୁ ଏଇଠି ଆମେ ଆସିକି ବସିଗଲୁ। ତ ଆମର ଏବେ ଖାଇବା ଅର୍ଡ଼ର ହେଇଯାଇଛି, ତ ଆସିବ। ତ ଏଇଠି ସମସ୍ତେ ବସିଛନ୍ତି, ମେନୁ ପଢ଼ୁଛନ୍ତି। ଇଏ ହେଉଛନ୍ତି ଆମ ଭଣଜା, ଇଏ ଭାଣିଜୀ। ତ ଫାର୍ଷ୍ଟ ଟାଇମ୍ ସମସ୍ତଙ୍କ ସାଙ୍ଗରେ ମୋତେ ବହୁତ ହି ଖୁସି ଲାଗିଲା। ତ ବଟ୍ ମୁଁ କିଛି କହି ବି ପାରୁନି। ତ ହଜବେଣ୍ଡ ଖାଲି ଯାହା ବି ଭିଡ଼ିଓ ବନେଇଥିଲେ ହଜବେଣ୍ଡ ହିଁ ବନେଇଥିଲେ। ଦେନ୍ ଆମର ପଳେଇ ଆସିଲା ଷ୍ଟାର୍ଟର। ତ ଦେଖେଇ ପାରିଲିନି, ଷ୍ଟାର୍ଟର ପରେ ଦେଖିବି। ତ ଏବେ ଦେଖନ୍ତୁ ଏଇଟା ହେଉଛି ମେନ୍ କୋର୍ସ ଆସିଥିଲା। ମେନ୍ କୋର୍ସରେ ଥିଲା, କାରଣ ଏଇ ବାଲା ହୋଟେଲଟା ନୂଆ ଖୋଲିଥିଲା, ସେଥିପାଇଁ ଆମେ ଏଇଠି ଆସିଥିଲୁ। ଆଉ ସେମାନେ ବି ମତଲବ ଯାହା ବି ଆମର ଆରେଞ୍ଜମେଣ୍ଟ ବହୁତ ହି ବଢ଼ିଆ ସେ କରିଥିଲେ। ଆପଣ ନିଜେ ହିଁ ଦେଖିପାରୁଥିବେ, ବହୁତ ଭଲସେ କରିଥିଲେ। କିନ୍ତୁ ମୁଁ ଟିକେ କମ୍ଫର୍ଟେବଲ୍ ନଥିଲି ଖାଇବାରେ, କାରଣ ଯେହେତୁ ଭାଇ ସାମ୍ନାରେ ବସିଥିଲେ, ତ ସେଥିପାଇଁ ମୋତେ ଟିକେ ଲାଜ ଲାଗୁଥିଲା। ଏବେ ଦେଖନ୍ତୁ ଏଇଠି ଆମର ପୁରା ଫ୍ୟାମିଲି ଅଛନ୍ତି ଏଇଠି। କିନ୍ତୁ ଗୋଟେ ଅଫସୋସ ରହିଗଲା କି ଆମେ ପୁରା ଫୁଲ୍ ଫ୍ୟାମିଲି ଫଟୋ କ୍ଲିକ୍ କରିପାରିଲୁନି। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ବଢ଼ିଆ ଡେକୋରେସନ୍ କରିଛନ୍ତି। ତ ଦୁଇଟା ଜାଗାରେ ଡେକୋରେସନ୍ କରିଥିଲେ, ବଟ୍ ସେମାନେ କହିଲେ କି ତମ ଇଚ୍ଛା ଯେଉଁଠି ତମେ କେକ୍ କଟିଂ କରିବ। ସେଥିପାଇଁ ଆମେ ବାହାର ପଟେ ହିଁ କରିଥିଲେ, ଆପଣମାନେ ଆଗକୁ ଦେଖିପାରିବେ। ତ ଏବେ ଦେଖନ୍ତୁ, ତ ଏବେ ଚାଲନ୍ତୁ ଦେଖାଉଛି ଆଉ କ'ଣ ସବୁ ହେଉଛି। ଖିଆପିଆ ହେଇସାରିଲା। ତ ଏବେ ଦେଖନ୍ତୁ ଆମେ ତିନି ଜଣ ବସିଗଲୁ ଏଠି ରିଲ୍ସ ବନେଇବା ପାଇଁ। ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ହିଁ ମତଲବ ଆମ ଶାଶୁ ଘରେ ବ୍ଲଗ୍ ବନାଉଛି ୟା ଯାହା ବି ସୋସିଆଲ୍ ମିଡ଼ିଆରେ ଆକ୍ଟିଭ୍ ରହୁଛି, କିନ୍ତୁ ମୋତେ ଛାଡ଼ିଦେଲେ ମୋ ଶାଶୁ ଘରେ ସେମିତି କେହି ବି ଏମିତି ନୁହଁ କି ସେମାନେ ସୋସିଆଲ୍ ମିଡ଼ିଆରେ ଆକ୍ଟିଭ୍ ରହୁଛନ୍ତି ୟା ଫିର୍ ବ୍ଲଗ୍ ବନାଉଛନ୍ତି। କିନ୍ତୁ ଫିର୍ ବି ତାଙ୍କୁ କିଛି ବି ପ୍ରୋବ୍ଲେମ୍ ନାହିଁ ମୋର ବ୍ଲଗ୍ ବନେଇବାରେ। ଓଲଟା ସେମାନେ ମୋତେ ସପୋର୍ଟ ବି କରୁଛନ୍ତି ବହୁତ ଜ୍ୟାଦା। ଆଉ ସେମାନେ ଓଲଟା ଖୁସି ହେଇ ମୋତେ ଓଲଟା ପଚାରୁଛନ୍ତି କି କେବେ ବ୍ଲଗ୍ ଆସିବ। କିନ୍ତୁ ତାଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ସେମାନେ ମତଲବ ଏଇ ସୋସିଆଲ୍ ମିଡ଼ିଆରେ ଆକ୍ଟିଭ୍ ରହୁନାହାନ୍ତି। କିନ୍ତୁ ମୁଁ ଲକି କି ସେମାନେ ମୋତେ କିଛି ବି କେବେ କହୁନା, ମତଲବ ତାଙ୍କୁ ପ୍ରୋବ୍ଲେମ୍ ନାହିଁ ମୋ ବ୍ଲଗ୍ ବନେଇବାରେ। ତ ଏନିୱେ, ତ ଦେଖିପାରୁଥିବେ ଏଇ ଶାଢ଼ୀଟା ମୁଁ କିଣିଥିଲି ସେଇଠୁ ହିଁ, ବନାରସରୁ ହିଁ କିଣିଥିଲି। କେମିତି ଲାଗୁଛି ନିହାତି ଜଣାଇବେ। ମାନେ ତିନି ଥର ଗଲା ପରେ ଏଇ ଶାଢ଼ୀଟା ମୁଁ ଚୁଜ୍ କରିଥିଲି। ଆଉ ଦେଖିପାରୁଥିବେ ମୋ ପାଖରେ ମତଲବ ମୋ ଗୋଲ୍ଡ କାରଣ ମୁଁ ସବୁକିଛି ମୋର ଗୋଲ୍ଡ ଜୁଏଲାରୀ ସବୁ ଘରେ ହିଁ ଛାଡ଼ି ଦେଇକି ପଳେଇଥିଲି। ତ ସେଥିପାଇଁ ଏବେ ଟାଇମ୍ ହେଇଗଲା, ଯିବୁ, କେକ୍ କଟିଂ ହେବ, କାରଣ ଆମ ଟିକେ ଲେଟ୍ରେ ଆସିଥିଲୁ। ତ ଏଇଠି ଦେଖନ୍ତୁ, ଆମର କେକ୍ କଟିଂ ଚାଲିଛି ବର୍ତ୍ତମାନ। ଆଉ ଯେହେତୁ ମୋ ଫୋନ୍ଟା ଟିକେ ଖରାପ ହେଇଯାଇଥିଲା ସେଇ ଟାଇମ୍ରେ, ଆକ୍ଚୁଆଲି ମୋର ପୁରା ଷ୍ଟୋରେଜ୍ ଭରି ଯାଇଥିଲା, ମୋ ନିଜ ଫୋନ୍ରେ ମୁଁ ପୁରାପୁରି ବ୍ଲଗ୍ ସୁଟ୍ କରିପାରିନି, ସରି ସେଥିପାଇଁ। ଆଉ ବହୁତ କିଛି ଆମର ସେଠି ଥିଲା ଜିନିଷ, କିନ୍ତୁ ମୁଁ ସେଗୁଡ଼ା ଆପଣଙ୍କ ସହ ସେୟାର କରିପାରିଲିନି। ତ କିଛି କିଛି କ୍ଲିପ୍ ଥିଲା। Welcome back to my channel. ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି ସକାଳ 11ଟା ହେଇଗଲାଣି। ତ ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରୁଛି। ତ ଆମେ ବି ଜଳଖିଆ ସବୁ ଖାଇସାରିଲୁଣି, ତ ଏବେ ବସିଛୁ। ନାଇଁ ସରି, ଆଜି ମାନେ ଆମେ ଖାଇଦେଇଛୁ, କାରଣ ଘରେ ଆଜି ଆମର ପୂଜା ଚାଲିଛି, ସତ୍ୟନାରାୟଣ ପୂଜା ହେଉଛି। ତ ଫାର୍ଷ୍ଟ ଟାଇମ୍ ମୁଁ ଏଠି ମୋ ଶାଶୁ ଘରଠି ସତ୍ୟନାରାୟଣ ପୂଜା ଦେଖୁଛି। ଏଠି କେମିତି କ'ଣ ଆଙ୍କର କେମିତି କ'ଣ କରୁଛନ୍ତି, ହେଉଛି ପୂଜା ଏଠି, ତ ଆପଣ ଆଜି ସେୟାର କରିବି ଭିଡ଼ିଓ ମାଧ୍ୟମରେ, ସବୁ ଦେଖେଇବି। ଆଉ ଆମେ ଏଠି ବସିଛୁ ଏବେ, ଛାତ ଉପରକୁ ଆସିଥିଲୁ ବସିବା ପାଇଁ। ତ ଏବେ ଯାଉଛୁ ତଳକୁ ଯିବୁ, ସେଇଠି କେମିତି କ'ଣ ହେଉଛି, କାରଣ ଏବେ ଘରକୁ ବହୁତ ସାରା ଲେଡ଼ିଜ୍ ବି ଆସିବେ। ଆମ ପଡ଼ିଶାମାନଙ୍କୁ ସବୁ ଯେତେବେଳେ ଅଛନ୍ତି ସବୁ ଆସିକି ବସିବେ। ତ ମୁଁ ଆଉ ଭାଣେଜି ତେବେ ଯାଉଛୁ, ତଳକୁ ଯିବୁ, ତ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଯିବା ତଳକୁ। ସୋ ଫ୍ରେଣ୍ଡ, ଦେଖିବା ତ ଏଠି ପଣ୍ଡିତ ଆସିଲେ, ଭାବି ତାଙ୍କର ଗୋଡ଼ ଧୋଉଛନ୍ତି। ଦେନ୍ ମୁଁ ଆସିକି ଏଠି ଦିଦିଙ୍କି ଲଗେଇ ଦେଇଥିଲି ଅଳତା, କାରଣ ଯେତେ ବି ଲେଡ଼ିଜ୍ ଆସିଥିଲେ ସମସ୍ତଙ୍କୁ ଅଳତା ଲଗା ହେଇଥିଲା। ତ ମୁଁ ବି ସମସ୍ତଙ୍କୁ ଲଗେଇଥିଲି ଦିଦିଙ୍କି, ମୋତେ ବି ସେମାନେ ଲଗେଇ ଦେଇଥିଲେ। ଦେଖନ୍ତୁ ଏଇଠି। ଆଉ ହଜବେଣ୍ଡ ବସିକି ଭିଡ଼ିଓ ବନାଉଥିଲେ ଆଉ ମଜାକ ଉଡ଼ଉଥିଲେ, ପତା ନାହିଁ କ'ଣ କ'ଣ କହୁଥିଲେ। ତ ଆମେ ଘରେ ରହୁନୁ, ତ ମୁଁ ସେଠାର କିଛି ଆପଣଙ୍କ ସହ ସେୟାର କରିପାରୁନି। ତ ଯେତେବେଳେ ଯିବି ତ ଟ୍ରାଏ କରିବି ସେୟାର କରିବାକୁ। ଆଉ ଏଇଠି ଭାଣିଜୀ ବସିକି ମୋତେ ଅଳତା ଲଗେଇ ଦେଉଥିଲେ। ତ ଏବେ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ପୂଜା। ଭାବି, ଭୈୟା, ଭାବି ଆଉ ହଜବେଣ୍ଡ ବସିଥିଲେ ପୂଜାରେ, କାରଣ ମୁଁ ବସିନଥିଲି, ତ ସେମାନେ ତିନି ଜଣ ବସିଥିଲେ। ତ ଏଇଠି ସତ୍ୟନାରାୟଣଙ୍କ ପୂଜା ହେଇଥିଲା। ତ ମୁଁ ଫାଷ୍ଟ ତ ଆମ ସାଇଡ଼୍ର ଦେଖିଥିଲି, କିନ୍ତୁ ଏପଟ ସାଇଡ଼୍ର, ଆମ ଶାଶୁଘର ସାଇଡ଼୍ର ଦେଖିନଥିଲି। ତ ବହୁତ ହି ବଢ଼ିଆ ଲାଗିଲା। ଆଉ ଯିଏ ଥିଲେ ଭାଇନା, ଯିଏ ଥିଲେ, ମାନେ ଯିଏ ପଣ୍ଡିତ ଥିଲେ, ସିଏ ବହୁତ ହି ବଢ଼ିଆ ସେ ମାନେ କଥା ବୁଝେଇ କହୁଥିଲେ ଆଉ ଆମେ ସମସ୍ତେ ବସିକି ଶୁଣୁଥିଲୁ। ବଢ଼ିଆ ଲାଗିଲା ବହୁତ, ମାନେ ବହୁତ ଭଲ ଲାଗିଲା। ଆଉ ଏଇଠି ମୋତେ ଦେଖନ୍ତୁ, ମୁଁ ବସିଛି ଏଇଠି, କାରଣ ଆମେ ସାଇଡ଼୍ରେ ହିଁ ବସିକି ଶୁଣୁଥିଲୁ। ତ ଏଇଠି ଆକ୍ଚୁଆଲି ଆପଣମାନେ ଭାବୁଥିବେ କି ଏଠି ମାନେ ଯେଉଁ ହୋମ ହେଉଥିଲା ସେଇଟା କ'ଣ ଏମିତି ଟାଇପ୍ର ହେଉଥିଲା, ଏମିତି ଅଲଗା ପ୍ରକାର କାଠ। ତ ଆପଣଙ୍କ ପାଇଁ କ୍ଲିୟର୍ କରିଦେଉଛି। ଆକ୍ଚୁଆଲି ମୁଁ ବି ସେଇ କଥାଟା, ମୋତେ ସେଇ ଜିନିଷଟା ପୁରା କ୍ଲିୟର୍ ନିଜେ ହେଲି, ତ ଆପଣମାନଙ୍କୁ ଜଣାଉଛି କି ଆମ ଏପଟ ସାଇଡ଼୍ରେ ଯେକୌଣସି ହୋମ ହେଲେ ତ ସେଇଟା ଯେଉଁଟା ଚନ୍ଦନ କାଠରେ ବାଲି ରଖା ହେଇକି, ନଡ଼ିଆ ରଖା ହେଇକି ପୋଡ଼ା ହୁଏ, କିନ୍ତୁ ଆମ ଶାଶୁଘର ସାଇଡ଼୍ରେ ସେପଟେ ଏମିତି ହୁଏନି। ତ ସେଇଟା ଯେକୌଣସି ଯେମିତି ସେଇଟା, ଯେମିତିକି ଏଇଟା ଆମ୍ବ କାଠ ଥିଲା, ତ ଆମ୍ବ କାଠରେ ହିଁ ସେମିତି ଘିଅ ଢାଳିକି ସେଇଟା ହୋମ ହେଉଥିଲା। ସେପଟେ ସମସ୍ତଙ୍କର ସେମିତି ମାନେ ରୀତିନୀତି ତାଙ୍କ ଅନୁସାରେ ସେ କରନ୍ତି। ତ ଦେଖିପାରୁଥିବେ ଏଇଠି ବର୍ତ୍ତମାନ ଏଇଠି ପୂଜା ଚାଲିଛି ଆଉ ପୁରା ମୋ ମତଲବ ପୂଜା ପୂଜି ସମ୍ପନ୍ନ ହେଇଗଲା। କାରଣ ଏଇଟା ଆମ ଘରେ ଆକ୍ଚୁଆଲି ସତ୍ୟନାରାୟଣଙ୍କ ପୂଜା ଏଇଥିପାଇଁ ହେଉଥିଲା, କାରଣ ଯେହେତୁ ଭୈୟା ଭାବି ଯାଇଥିଲେ ପ୍ରୟାଗରାଜ ଯାଇଥିଲେ ବୁଡ଼ ପକାଇବା ପାଇଁ, ତ ଯେଉଁମାନେ ବି ବୁଡ଼ ପକାଇ ଯାଆନ୍ତି, ତାପରେ ଆସିଲେ ଘରେ ସତ୍ୟନାରାୟଣ ପୂଜା ହୁଏ। ଏବେ ପୂଜା ସମ୍ପନ୍ନ ହେଇଗଲା। ବର୍ତ୍ତମାନ ପୂଜା ସରିଗଲା। ତ ଏବେ ଆମ ଭାଣିଜୀ ପଳାଉଛନ୍ତି, ଦିଦି ଆଉ ଭାଣିଜୀ ପଳେଇବେ ଏବେ। ମିସ୍ କରିବ କି ନାହିଁ?
କରିବ।
ହଁ, इधर आओ। ମୁଁ କାଜଲ ବହୁତ ମିସ୍ କରିବି। ଫ୍ରେଣ୍ଡସ୍, ଦିଦି ପଳଉଛନ୍ତି ଏବେ। ଦିଦି, ଆଉ କେବେ ଆସିବ? और कब आएंगे?
फिर आएंगे।
दीदी समझ नहीं पारे मैं क्या बोली।
ଆମେ क्या बोले?
ଆମେ ବି ତ ପଳେଇବୁ। ତ ଏବେ ଦିଦି ପଳେଇବେ। ତା ଭିଡ଼ିଓ ଟିକେ ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।